ବିତାଇବାକୁ ପଡ଼ିବ, କିଛି ବୁଦ୍ଧି ହୁଏ ନା। ରାଜ ସମ୍ପଦ, ଧନ ସମ୍ପଦ ହରାଇ ଆଜି ଏଇ ହୀନ ପରିସ୍ଥିତି ମଧ୍ୟରେ ଦିନ ବିତାଇବାକୁ ପଡ଼ିବ। ଆମ୍ଭେ ପାଞ୍ଚ ଭାଇ ଅଭାଗିନୀ କୃଷ୍ଣଙ୍କୁ ନେଇ ଆଜି ମହାସିନ୍ଧୁର ମଧ୍ୟସ୍ଥଳରେ ପହଞ୍ଚିଛୁ। କେଉଁ ସୁଦୂର ଦିଗ୍ବଳୟ ପ୍ରସାରୀ ଏଇ ଦୁଃଖ ସମୁଦ୍ରକୁ ଲଙ୍ଘନ କରିବୁ, କିଛି ବୁଝି ହୁଏ ନା। ସମ୍ମୁଖରେ ଝଡ଼ ଝଞ୍ଜା, ବଜ୍ର ବିଦ୍ୟୁତ, ଘାତ ପ୍ରତିଘାତ, ବ୍ୟର୍ଥ ବ୍ୟର୍ଥ ଏ ପାଣ୍ଡବ ଜୀବନ, ବ୍ୟର୍ଥ ଏ ଜନ୍ମ, ଆଉ ବ୍ୟର୍ଥ ଏ ପାଞ୍ଚ ଭାଇ ଶିକ୍ଷା ଦୀକ୍ଷା। ଯାଏ, ଶୀଘ୍ର ରନ୍ଧନ କାର୍ଯ୍ୟରେ ଲାଗି।
ଆରେ ହେ! ଯଦି ଗଣ୍ଡାଏ ଗଣ୍ଡାଏ ଅନ୍ନ ଖାଇବାର ଆଶା ଅଛି, ତାହେଲେ ନୀରବରେ ବସ, ନହେଲେ ଗଳା ଧକ୍କା ମାରି ଏଇଠାରୁ ବିଦା କରିଦେବି। ପଞ୍ଜାବରୁ ରୋଷେଇ ଶାଳକୁ ଆସିବ ଗଣ୍ଡାଏ ଗଣ୍ଡାଏ ଚାଉଳ, ଆଉ ଖାଇଲା ବେଳକୁ ତୁମେ ଆସିବ 500 500।
ବାହାରି ଯାଆନ୍ତୁ ସମସ୍ତେ। ଦିନ ରାତି ଖାଲି ଆସି ମୋ ସହିତ ଥଟ୍ଟା କରିବ। ଆଜି ମୁଁ ନିଜେ ସବୁତକ ଭାତ ଖାଇନିଏ।
ହଁ, ଶୁଣ, କୁନ୍ତପଣ୍ଡାଙ୍କର ଆଦେଶ।
ନା ନା, ନା, ମୋର ଖାଇବା ଗରମ ନ ହଉ, ମତେ ଭାଇଙ୍କ ଆଦେଶ ନିଶ୍ଚୟ ପାଳନ କରିବାକୁ ହେବ।